ମର୍ଣ୍ଣିଂ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶିବାନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ତ ଏଛିନିକା ବାଜିଛେ ସକାଳ 6:40। ମୁଇଁ ମିଛ ନାଇଁ କହିବାର୍, ଆସୁନ୍ ଆପଣଙ୍କୁ ମୁଇଁ ଦେଖେଇଦେମି କି ପୁରା 6:40 ହେଇଛେ ଆମର୍ ଘଡ଼ିରେ, ଦେଖୁନ୍। ତ ଆଜି ମୁଇଁ ଏତ୍କି ଜଲ୍ଦି କାଇଁ କରି ଉଠିଲି? ଆଜି ମୋର୍ ସକାଲୁ ଏତେ ଜଲ୍ଦି ମୁଇଁ ନାଇଁ ଉଠେ 6:30 ବଜେ ନିକେ। ତ ମୁଇଁ ଆଜି ଏତେ ଜଲ୍ଦି କାଇଁ କରି ଉଠିଲି, ଇତାର ପଛାଡ଼େ ବି ଗୁଟେ ରିଜନ୍ ଅଛେ। ଆଉ ଆଜି ସେ ରିଜନ୍ ଲାଗି ମୁଇଁ ବହୁତ ଖୁସ୍ ଅଛେଁ, ବହୁତ ଏକ୍ସାଇଟେଡ୍ ଅଛେଁ କି ଆଗକେ କାଣା ହେବା ବୋଲିକରି। ମୋର୍ ଲାଗି ବହୁତ ଗୁଟେ ପ୍ରାଉଡ଼ର ଜିନିଷ୍ ଆଏ ଏଇଟା, ଆଉ ମୋର୍ ଫ୍ୟାମିଲିର ଲାଗି ବି ଗୋଟେ ପ୍ରାଉଡ଼ର ଜିନିଷଟେ ଆଏ। ସୋ ମୁଇଁ ରେଡ଼ି ହେମି ଏଛନିକା, ଆଉ ରେଡ଼ି ହେଇକରି ମୁଇଁ ଲୋକେସନ୍କେ ଯିମି। ତ ଚାଲୁନ୍ ଦେଖିବେ ମୋର୍ ସାଙ୍ଗେ କି ସେ ପ୍ରାଉଡ଼ର ଜିନିଷଟା ଆକ୍ଚୁଆଲି ଆହେ କାଣା। ମୁଇଁ ଏଛିନି ରିଭିଲ୍ ନାଇଁ କରେ, ଆପଣ ଦେଖିବେ ଭିଡ଼ିଓର ଆଗକେ। ଆଉ ଭିଡ଼ିଓର ଆଗକେ ଦେଖବାର୍ ଲାଗି ଆପଣଙ୍କୁ କାଣା କରବାର୍କେ ପଡ଼ବା? ମୋର୍ ଚ୍ୟାନେଲରେ ଷ୍ଟେ କରବାର୍କେ ପଡ଼ବା। ତ ଚାଲୁନ୍, ମୁଇଁ ରେଡ଼ି ୱେଡ଼ି ହେଇକରି ଆପଣଙ୍କୁ ଦେଖଉଛେ କି ମୁଇଁ ରେଡ଼ି ହେଇକରି କେନ୍ତା ଦିସ୍ମି। ଯାଇ ରେ, ମୁଇଁ ରେଡ଼ି ହେଇ ସାରିଲିନ, ଯେନ୍ତାକି ଆପଣମାନେ ଦେଖୁଥିବେ। ତ ମୁଇଁ ଗୋଟେ ବ୍ଲୁ କଲର୍ ଡ୍ରେସ୍ଟା ପିନ୍ଧିଛେ। ସୋ ମୁଇଁ ଏଛିନିକା ମୋର୍ ଗାଡ଼ିର ୱେଟ୍ କରିଛେ, ସେମାନେ ଆସିଲେ ମୁଇଁ ଲୋକେସନ୍କେ ପହଞ୍ଚିମି। କିନ୍ତୁ ଲୋକେସନ୍କେ ପହଞ୍ଚିବାର ଆଗରୁ ବହୁତ ସାରା ଏକ୍ସାଇଟମେଣ୍ଟ, ନର୍ଭସନେସ୍ ଅଛେ କି ମୁଇଁ କିଛି ଭୁଲି ନାଇଁ ଯାଏ ସେନୁ, ମତଲବ ଲୋକମାନଙ୍କୁ ଦେଖିକିରି, ସମସ୍ତଙ୍କୁ ଦେଖିକିରି, ଆଣ୍ଡ ଆମର ସ୍ପେଶାଲ ଗେଷ୍ଟ ଯେ ଆସିବାର ଅଛନ୍, ଯେ ଆଇବେ, ତାଙ୍କୁ ଦେଖିକରି ମୁଇଁ ବସ୍ ଭୁଲି ନାଇଁ ଯାଏ। ମୁଇଁ ଏଇଟା ହୋପ୍ କରୁଛେ। ଆଉ I can't explain the feeling କି କେନ୍ତା ଲାଗୁଛେ ମତେ। ସୋ ଷ୍ଟେ ଟ୍ୟୁନ୍ଡ, ଆଗକେ ରହୁନ୍, ଦେଖୁନ୍ କି ମୁଇଁ କାଣା କହୁଛେ, କାହାର କଥା କହୁଛେ, କେନ୍ ଏକ୍ସାଇଟମେଣ୍ଟ ବିଷୟରେ କହୁଛେ। ସୋ ତ ମୁଇଁ ଏଇଟା ବାହାରିଲି ଆମର ଲୋକେସନ୍ ନିକେ। ଅନ୍ the we ଅଛୁ ଆମେ, ଆଉ ଆଶା କରୁଛେ ବହୁତ ଜଲ୍ଦି ପହଞ୍ଚି ଯିମୁ। ଆମେ ଯାଉଛୁ ଆକ୍ଚୁଆଲି ସିଲଭର ମୁନ୍ ନିକେ। ତ ମୁଇଁ ସେନକେ ଯାଇକରି ଆପଣଙ୍କୁ ଦେଖାମି, ତାପରେ କାଣା ହେବା, କେନ୍ତା କାଣା ଇଣ୍ଟରଭ୍ୟୁ ଯିବା ବୋଲିକରି। ତ ଷ୍ଟେ ଟ୍ୟୁନ୍ ଆଉ ସ୍କିପ୍ ନାଇଁ କରବେ ଭିଡ଼ିଓକେ, କାଣା ଅଛି ପଛାଡ଼େ ଦେଖବାର୍ ଲାଗି, ଆଉ କଣ୍ଟିନ୍ୟୁ କରୁନ୍ ଦେଖବାର୍ ଲାଗି। ତ ଯେନ୍ତା କି ଆପଣ ଦେଖିଲେ କି ମୁଇଁ ଅଲରେଡ଼ି କାରରେ ବସି ସାରିଲିନ, ତ ମୁଇଁ ଭାବଲି ଇ ଭିତରେ କାଣା କରବାର କଥା, କିଛି ଗୋଟେ ଭିଡ଼ିଓଟେ କରିଦେବାର କଥା ଅବଭିୟସଲି। ତ ଦେଖୁନ୍ ଆମର ସୁନ୍ଦର ସମ୍ବଲପୁରର ଗୋଟେ ଛୋଟ ରୋଡ ଭ୍ୟୁଟେ। ଆଉ ଏତେ ଦେଖୁନ୍, ଆମେ ପହଞ୍ଚି ଗଲୁ ସିଲଭର ମୁନ୍। ଇଏ happy. So finally I am meeting him, gold medalist, Para Olympic Tokyo gold medalist। बहुत ही ज़्यादा अच्छा लग रहा है।
Thank you, thank you.
पता नहीं मैं क्या बोलूँ सर, बहुत ही डाउन टू अर्थ है, नेचर में बहुत बहुत डाउन टू अर्थ है। मैं तो डर रही थी कि सर कैसे रिएक्ट करेंगे, बट सर बहुत अच्छे से रिएक्ट करे और मुझे बहुत अच्छा लग रहा है, बहुत बहुत प्राउड फील हो रहा है। So thank you sir, thank you.
We meet you again.
So hello again, ମୁଇଁ ଆଉ ଥରେ ପଲେଇ ଆଇଲି VSS ଷ୍ଟାଡିୟମରେ। ଦେଖୁନ୍, ପଛାଡ଼େ ଏଇଟା ଆମର ଷ୍ଟାଡିୟମ ଅଛେ। ଆଉ ଇନ ପ୍ରମୋଦ ଭଗତ ଆଜ୍ଞା ଆସବେ, ତାଙ୍କର ମିଟିଂ ହେବା ଇନୁ, କିଛି ଗୋଟେ କରବେ, କିଛି ଗୋଟେ ସେଲିବ୍ରେସନ କରବେ, ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା। ଆଉ ପଛାଡ଼େ ଅଛି ମୋର ଷ୍ଟାଡିୟମ। ତ ଦେଖୁ ଆଗକେ ଫେର୍ କାଣା ହଉଛେ, ଫେର୍ ତାଙ୍କର ସାଙ୍ଗେ ଯଦି ଇଣ୍ଟରାକ୍ସନ୍ କରବାର୍ କେ ମତେ ମିଲବା ବେଲେ ତ ମତେ ଆହୁରି ଭଲ ଲାଗବା। ତ ଏଛିନି ମୁଇଁ ହଲ୍ ଭିତରକେ ଏଣ୍ଟ୍ରି କରିଛେଁ। ବହୁତ ସ୍ଲୋ କହବାର୍କେ ପଡୁଛେ ମତେ, କଜିନୁ ବହୁତ ଗେଷ୍ଟ ଅଛନ୍, ପୁଲିସ ମାମୁଁ ମାନେ ଅଛନ୍, ଡର ଲାଗୁଛେ ମତେ କିଛି କହବାର୍ ଲାଗି। ସୋ ମୋର୍ ଟିକେ ଭଏସଟା କମ୍ ଆଏବା, ଇୟରଫୋନ୍ ଦେଇକି ଶୁଣି ପକାବେ। ତ ଇନୁ ପଛାଡ଼େ ଦେଖିପାରୁଛନ୍, ଏଟା ସବୁ ଚାଲିଛେ, ସବୁ ଆରେଞ୍ଜମେଣ୍ଟ ସବୁ ହେଇ ସାରିଲାନ। ସାର୍ ଆସିଲେ, ପ୍ରମୋଦ ଭଗତ ସାର୍ ଆସିଲେ, ଇନୁ ତାଙ୍କୁ ଫେଲିସିଟେସନ୍ କରାଯିବା। So what a day! Like seriously.
What a day! ମୁଇଁ କାଣା କହେମି ପ୍ରମୋଦ ଭଗତ ଆଜ୍ଞାଙ୍କର ବିଷୟରେ। ସେ ଏତେ ଡାଉନ୍ ଟୁ ଅର୍ଥ, ଏତେ ଡାଉନ୍ ଟୁ ଅର୍ଥ କି ଲାଇକ୍ ମୁଇଁ ଗୋଟେ ବହୁତ ବଢ଼ିଆ ଜିନିଷଟେ କହିମି। ସିଏ ଅର୍ଜୁନ ପୁରସ୍କାର ଜିତିଛନ୍, ବହୁତ ସାରା ପୁରସ୍କାର, କେନୁ ଗୋଲ୍ଡ, କେନୁ ସିଲଭର, କେନୁ ବ୍ରୋଞ୍ଜ, ବଟ୍ ସିଏ ଆସିକିରି ମତେ ସରି କହିଲେ ଜଷ୍ଟ because ତାଙ୍କର ଟିକେ ଲେଟ୍ ହେଇଯାଇଥିଲା ବୋଲିକରି। ଆମକୁ ଇଣ୍ଟରଭ୍ୟୁ ଦେବାର୍ ଲାଗି ତାଙ୍କୁ ଟିକେ ଲେଟ୍ ହେଇଗଲା, ରେଡି ହଉ ହଉ ଲେଟ୍ ହେଇଗଲା। ତ ସିଏ ଆସିକିରି ମତେ ସରି କହିଲେ। ତ ମୁଁ କହିଲି କି ଆପଣ ଆମକୁ ଲାଇକ୍ ସରି। ଆଉ ବହୁତ ଭଲସେ କଥା ହେଲେ, ବହୁତ ହି ଜ୍ୟାଦା ବହୁତ ବଢ଼ିଆ ଲାଗଲା ତାଙ୍କର ସାଙ୍ଗେ କଥା ହେଇକି, ତାଙ୍କୁ ଜାନିକି, ତାଙ୍କ ସାଙ୍ଗେ ମିଶିକିରି। ଆଉ ଆପଣମାନେ ବି ନିଶ୍ଚିତ ଭାବରେ ତାଙ୍କରନୁ ଇନ୍ସପାୟାର ହେବେ। ମୁଇଁ ତ ବହୁତ ବହୁତ ହିସାବରେ ଇନ୍ସପାୟାର ହେଲି। ଇଟ୍ ଡଜଣ୍ଟ ମିନ୍ କି ସେ ଗୋଟେ କ୍ରିକେଟ ପର୍ସନଟେ ଆନ୍ ବୋଲିକିରି ଆମେ ତାଙ୍କନୁ ଇନ୍ସପାୟାର ନାଇଁ ହେଇପାରୁ। ନାଇଁ, ଆମେ ତାଙ୍କନୁ ବହୁତ ସାରା ୱେରେ ଇନ୍ସପାୟାର ହେଇପାରମା। ଆଣ୍ଡ ମୁଇଁ ବହୁତ ଇନ୍ସପାୟାର ହେଲି, ମତେ ବହୁତ ଭଲ ଲାଗଲା। ବହୁତ ଟାୟାର୍ଡ ବି ହେଇଗଲି ମୁଇଁ ଯାଇ ଆସି ଯାଇ ଆସି ଯାଇ ଆସି କରିକିରି, ଇଣ୍ଟରଭ୍ୟୁ ନେଇକିରି। ବହୁତ ଲୋକକୁ ଇଣ୍ଟରଭ୍ୟୁ ନେଲି। ଷ୍ଟାଡିୟମ ଗଲୁ, ଭିଏସ୍ଏସ୍ ଷ୍ଟାଡିୟମ ଗଲୁ। ଫର୍ଷ୍ଟ ଯାଇଥିଲୁ ଆମେ ସିଲଭର ମୁନ୍, ଯେନ୍ଟାକି ମୁଇଁ ଆପଣଙ୍କୁ ଭିଡ଼ିଓରୁ ଆଗରୁ ଦେଖାଲି ନ, ଭିଡ଼ିଓରୁ ଆଗରୁ ଯେନ୍ତା ଦେଖାଲି ଆପଣଙ୍କୁ, ସିଲଭର ମୁନ୍ ଗଲୁ। ଦେନ୍ ଆମେ ଗଲୁ ଭିଏସ୍ଏସ୍ ଷ୍ଟାଡିୟମ ଗଲୁ, ସେନୁ ସମସ୍ତଙ୍କର ଦର୍ଶକମାନଙ୍କର ତାଙ୍କର ଭ୍ୟୁ ନେଲୁ। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଲାଗଲା। ମୋର ଲାଇଫର ଫର୍ଷ୍ଟ ଟାଇମ୍ ମୁଇଁ ଇଣ୍ଟରଭ୍ୟୁ ନେଲି and I am really very proud of myself କି ମତଲବ ମୁଇଁ ଭଲ ଇଣ୍ଟରଭ୍ୟୁ ନେଲି ବୋଲିକରି। ସୋ ଆଜି ଲାଗି ଏତ୍କି, ଇନୁ ଏଣ୍ଡ କର୍ମା ଏଇ ଭିଡ଼ିଓ କେ। ମୁଇଁ ବହୁତ ଥକି ଯାଇଛେଁ, ବଟ୍ ମତେ ପ୍ରମୋଦ ଭଗତ ଆଜ୍ଞାଙ୍କର ସାଙ୍ଗେ ଆଉ ମିଶବାର ଅଛି, ଆଉ ଦେଖବାର ଅଛି ତାଙ୍କୁ, ଆଉ କଥା ହେବାର ଅଛି ତାଙ୍କର ସାଙ୍ଗେ, 'cause he is a very gentleman, he is a gem of a person and I really admire him. ବହୁତ ବଢ଼ିଆ ଇନସାନଟିଆନ୍। ହଉ, ଭିଡ଼ିଓ କେ ଆଉ ଲମ୍ବା ମୁଇଁ ନାଇଁ କରେ, ଇନୁ ମୁଇଁ ମୋର ଭିଡ଼ିଓ କେ ରଖୁଛେଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଟାଟା ଏଭ୍ରିୱାନ୍।